ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ରାୟଗଡ଼ା ଗାଁ ଅନ୍ୟତ୍ର ସ୍ଥାନାନ୍ତର ହେବାର 5 ବର୍ଷ ବିତିଯାଇଛି। ହେଲେ ଏବେ ବି ଲୋକଙ୍କର ଜୀବନ ଜୀବିକାରେ ଉନ୍ନତି ଆସିପାରିନାହିଁ। ସେମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି କୌଣସି ମୌଳିକ ସୁବିଧା ମିଳିନାହିଁ। ଜଙ୍ଗଲ ଭିତରୁ ଆସି ପୁଣି ଥରେ ଜଙ୍ଗଲ ଭିତରେ ଜଙ୍ଗଲୀ ଜୀବନ ଅତିବାହିତ କରୁଛନ୍ତି ଏମାନେ। ଅନେକ ପ୍ରତିଶ୍ରୁତି ଦେଇ ପ୍ରଶାସନ ଓ ବନ ବିଭାଗ ସେମାନଙ୍କୁ ସ୍ଥାନାନ୍ତର କରିଦେଲା, କିନ୍ତୁ ପରେ ସବୁକିଛି ଭୁଲିଗଲେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆ ଭିତରୁ ବିସ୍ଥାପିତ ହୋଇଥିବା ଗାଁ ଏବେ ଅବସ୍ଥାପିତ ପରେ କେମିତି ଅଛି? ବଣ ଜଙ୍ଗଲ ଘେରା ଅଞ୍ଚଳରୁ ବାହାରି ଅନ୍ୟ ସ୍ଥାନରେ ପ୍ରଶାସନ ନିର୍ଦ୍ଦେଶରେ ଅବସ୍ଥାପିତ ହେଲେ। ହେଲେ ଦିନକୁ ଦିନ ସମସ୍ୟା ବଢୁଛି ସିନା କମିବାର ନାଁ ଧରୁନି। ରାୟଗଡ଼ା ଗାଁକୁ ଗତ 2017 ଡିସେମ୍ବର ମାସରେ ସ୍ଥାନାନ୍ତର କରି ସାରୁଆଳି ନିକଟସ୍ଥ ଏକ ପାହାଡ଼ ତଳେ ଥିବା 17 ଏକର ଜମି ସେମାନଙ୍କୁ ଦିଆଯାଇଥିଲା। ସେତେବେଳେ 78ଟି ପରିବାରକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରତି ପରିବାରକୁ ମିଳିଥିଲା 10 ଲକ୍ଷର ଆର୍ଥିକ ସହାୟତା। ସେଠାରେ ରାୟଗଡ଼ା ଗାଁରେ ବେସରକାରୀ ଓ ସରକାରୀ ଜମି ପ୍ରାୟ 400 ଏକର ଥିଲା। ଚାଷ ଜମି ଥିଲା, ପୋଖରୀ ଥିଲା, ଶ୍ମଶାନ ବି ଥିଲା। ମାତ୍ର 17 ଏକର ଜମି ଯୋଗାଇ ଦେଇ ଚୁପ୍ ରହିଲା ପ୍ରଶାସନ। ଜମି ଅଭାବରୁ ଏବେ ସୁଦ୍ଧା ସବୁ ପରିବାରକୁ ଆବାସ ଯୋଜନାରେ ଘର ଦିଆଯାଇନି। ଲୋକଙ୍କ ପାଇଁ ପୋଖରୀ, ଗୋଚର ଜମି କିଛି ନାହିଁ। ଶ୍ମଶାନ ନଥିବାରୁ ପଡ଼ୋଶୀ ଗାଁ ଶ୍ମଶାନ ଉପରେ ନିର୍ଭର କରିବାକୁ ପଡୁଛି। ଚାଷ ଜମି ଖଣ୍ଡେ ନାହିଁ। ଜଙ୍ଗଲରୁ ବିଭିନ୍ନ ଜିନିଷ ସଂଗ୍ରହ ତଥା ଧାନ ଫସଲ କରି ଚଳୁଥିବା ଆଦିବାସୀ ଏବେ ହାତ ବାନ୍ଧି ବସିଛନ୍ତି।
ସୁବିଧା ତ ସାର୍ ସବୁ କିଛି ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଇ ରାୟଗଡ଼ା ପଡ଼ିଛି। ତେଣୁ ଏଠିକା କୌଣସି କମ୍ୟୁନିକେସନ ଠିକ୍ ନାହିଁ। ତାପରେ କି ଚାଷବାସ ପାଇଁ ଜମିବାଡ଼ି ନାହିଁ, କି ଯାହା ଜାଗା ଦେଲେ ସେ ଜାଗା ବି ଅଧା ଲୋକ ପାଇଲେ, ଅଧା ଲୋକ ପାଇନାହାନ୍ତି। ଏ ପ୍ରକାର ଘଟଣା ହେଇକି ଅଛି। ବର୍ତ୍ତମାନ ରାସ୍ତା, ବାଡ଼ି, କୂଅ, ବନ୍ଧ, ପୋଖରୀ କରିବା ପାଇଁ କହିଥିଲେ, ସେ କିଛି ନାହିଁ।
ହେଡେ ସବୁ ସୁବିଧା ଥିଲା, ମଜୁରୀ ବି ମିଳୁଥିଲା, ଜାଗାରୁ ବି ଦି ଫସଲି ଆଦାୟ କରୁଥିଲୁ। ଏଠେ ବି କିଛି ନାହିଁ। ଆଉ ହେଠେ ଜଙ୍ଗଲରେ ଥିଲୁ, ଏଠେ ବି ଜଙ୍ଗଲରେ, ହେଠେ ବି ଯେମିତି ହାତୀ ବାଘ, ଏଠେ ବି ଏମିତି ହାତୀ ବାଘ। ଏକରେ ପାଣି ନାହିଁ, ଯାଇକି ଜଙ୍ଗଲରୁ ପାଣି ଆଣିକିରି ଖାଉଛୁ।
ନୂଆଖେତାଠାରୁ ନୂଆ ରାୟଗଡ଼ା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ମାଟି ରାସ୍ତା ଅତ୍ୟନ୍ତ ଦୁର୍ଗମ। ରାସ୍ତାର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ। ଦିନ ଦ୍ୱିପହରେ ବଣୁଆ ହାତୀ ପଲ ବୁଲୁଛନ୍ତି। ତେଣୁ ସନ୍ଧ୍ୟା ହେଲେ ସେହି ରାସ୍ତାରେ ଯିବା ଆସିବା କରିବା ବିପଦପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଗାଁରେ ସ୍କୁଲଟିଏ ନାହିଁ। ପିଲାମାନେ ଜଙ୍ଗଲ ରାସ୍ତା ଦେଇ ଅନ୍ୟ ଗାଁ ସ୍କୁଲକୁ ଯାଇପାରୁନାହାନ୍ତି। ପାନୀୟ ଜଳ ଯୋଗାଣ ପାଇଁ ଗାଁରେ ପ୍ରକଳ୍ପ ନିର୍ମାଣ ହୋଇଛି, ହେଲେ ସେହି ପାଣି ପିଇବା ଉପଯୋଗୀ ନୁହଁ। ଫଳରେ ଏବେ ବି ପାହାଡ଼ର ଝରଣା ପାଣି ପିଉଛନ୍ତି ଲୋକେ। ସ୍ଥାନାନ୍ତର ବେଳେ ଗ୍ରାମବାସୀ ଦେଇଥିବା 22 ଦଫା ଦାବି ଆଜି ବି ଫାଇଲ ତଳେ ଚାପି ହୋଇ ରହିଛି।
ଖାଇବା, ନଗେଇବା, ପିନ୍ଧାଠୁ ପ୍ରତ୍ୟେକ ବିଷୟ ଅସୁବିଧା ହେଲା। ଆସିଲୁଣୁ ଦୀର୍ଘ 5 ବର୍ଷ ସମ୍ପୂର୍ଣ୍ଣ ହେବ, ଆଉ 2 ମାସ ଅଛି। ଏ 20 22ଟା ଦଫା କହିଲେ ଦେବୁ। 20 22ରୁ ଦେଉଛ, ଗୋଟିଏ ମାତ୍ର କେବଳ ଇଲେକ୍ଟ୍ରିକାଲ ଦେଇଛନ୍ତି। ସ୍କୁଲ କହିଥିଲେ, ସ୍କୁଲଟା ଉଠେଇ ନେଇଗଲେ। ପିଲାମାନେ ପଢ଼ିବାକୁ ଭାରି ଅସୁବିଧା ହେଉଛନ୍ତି। 2 କିଲୋମିଟର, 1.5 କିଲୋମିଟର ଯଦି ପଢ଼ିବାକୁ ଯାଉଛନ୍ତି ସାରୁଆଳି ଗାଁକୁ, ଯେ ଛୋଟିଆ ଛୋଟିଆ ଛୁଆରାକ ହାତୀ ପାଇଁ ଭୟ କରୁଛନ୍ତି।
ଏଠି ସେ ଆସିଲା ପରେ ସେମାନଙ୍କ ପାଖରେ କୌଣସି ପ୍ରକାର ଚାଷବାସ କରିବାର ସୁଯୋଗ ନାହିଁ ଏବଂ ତାଙ୍କର ଜୀବନ ଜୀବିକା ପାଇଁ ଠୋସ୍ କୌଣସି ପ୍ରକାର ସ୍ଥାୟୀ ପ୍ରତିକାର କରାଯାଏ ନାହିଁ। ଏବଂ ଏ ଲୋକମାନେ କର୍ମଠ ଥିବାରୁ ଏଠି ଗାଁରେ ଯେଉଁଟାକି ଭାଗୁଆ ଚାଷ କରୁଛନ୍ତି, ଯେଉଁଟାକି ଭାଗୁଆ ଚାଷରେ ସେମାନଙ୍କର ସେତେଟା ପ୍ରଫିଟ୍ ମିଳୁନାହିଁ। ତେଣୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଆଉ ତାଙ୍କର ଜୀବନ ଜୀବିକା ପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
ବିସ୍ଥାପନ ନୀତି ଅନୁସାରେ କୌଣସି ଗାଁ ଉଚ୍ଛେଦ ହେଲେ ସେହି ଗାଁର ଯାହା ଯାହା ସବୁ ସୁବିଧା ସୁଯୋଗ ରହିଛି ସେମାନଙ୍କୁ ଯୋଗାଇ ଦିଆଯିବା କଥା। ହେଲେ ରାୟଗଡ଼ା ଗାଁକୁ କେବଳ 17 ଏକର ଜମି ଦେଇ ବାକି ସବୁ ଭୁଲି ଯାଇଛି ଅନୁଗୁଳ ଜିଲ୍ଲା ପ୍ରଶାସନ।
ନେଲେ 210 ଏକର, ଦେଲେ 17 ଏକର। ସେତିକିରେ 78 ପରିବାର ବଞ୍ଚିବେ କେମିତି, ଚାଷବାସ କରିବେ କେମିତି ଏବଂ ସେମାନଙ୍କର ଶ୍ମଶାନ, ଗୋଚର, ପୋଖରୀ ଏସବୁ ପାଇବେ କେଉଁଠି? ଏଭଳି ଅନେକ ପ୍ରଶ୍ନ ଭିତରେ ବଞ୍ଚିଛନ୍ତି ନୂଆ ରାୟଗଡ଼ା ଗ୍ରାମବାସୀ। ସାତକୋଶିଆ ଅଭୟାରଣ୍ୟ ରାୟଗଡ଼ା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.